ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ନିଜର ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଭୁଲ ଥିଲେ କେଉଁଭଳି ଭାବରେ ଆପଣ ଚେଞ୍ଜ କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ଯାହାକି ଆପଣଙ୍କର ଜନ୍ମ ତାରିଖ କିମ୍ବା ଆପଣଙ୍କର ମସିହା ଭୁଲ ଅଛି, ତାହେଲେ କେଉଁଭଳି ଭାବରେ ଆପଣ ଚେଞ୍ଜ କରିପାରିବେ ଏବଂ ଯଦି ଆପଣ ନିଜର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ କେଉଁଭଳି ଭାବରେ ଲିଙ୍କ କରିପାରିବେ, ତାହା ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିବି। ସୋ ଚାଲନ୍ତୁ ଜାଣିନେବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ମୁଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ପ୍ରଥମ ତ ଆପଣମାନେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଥିବା ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ। ଆପଣ ଅନଲାଇନ୍ ମାଧ୍ୟମରେ ଯଦି କରିବାକୁ ଚାହୁଁଛନ୍ତି ପ୍ରଥମ ଥର, ଦେନ୍ ଆପଣ କରିପାରିବେ ନାହିଁ। ଆଉ ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣ ନିଜର ଆଧାର କାର୍ଡ଼ରେ ନିଜର ଡେଟ୍ ଅଫ୍ ବାର୍ଥ, ଯାହାକି ଜନ୍ମ ତାରିଖ କିମ୍ବା ମସିହା ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଥର ଚାନ୍ସ ମିଳିନଥାଏ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଦେଉଛି, ଯାହାକି ପ୍ରଥମ ଥର ଯଦି ଆପଣ ଚେଞ୍ଜ କରୁଛନ୍ତି, ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ ଯାହାକି 5 ବର୍ଷ କିମ୍ବା 10 ବର୍ଷ ଏମିତି ଗ୍ୟାପ୍ ରହିଯାଇଛି, ଯେମିତିକି ଆପଣ ଜନ୍ମ ହୋଇଛନ୍ତି ଯାହାକି 1996ରେ ଆଉ ଆପଣଙ୍କର ହୋଇଯାଇଛି ଯାହାକି 1990ରେ, ତ ଆପଣ ତାହାକୁ କରିପାରିବେ। କିନ୍ତୁ ଆପଣଙ୍କର ଯଦି ବହୁତ ବହୁତ ହୋଇଯାଇଛି, ତାହେଲେ ଆପଣଙ୍କୁ ବହୁତ ଅସୁବିଧା ହେବ। ତ ଆପଣ ପାଖରେ ଥିବା ଆଧାର ସେଣ୍ଟରକୁ ଯିବେ ଆଣ୍ଡ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଯେମିତିକି ଆପଣଙ୍କର ଭୋଟର ID card, ନହେଲେ ଆପଣଙ୍କର ଯାହାକି ଦଶମ ଶ୍ରେଣୀର ମାର୍କସିଟ୍, ସେଥିରେ ଆପଣଙ୍କର ଡେଟ୍ ଅଫ୍ ଯାହା ଥିବ ତା ଅନୁସାରେ କରିପାରିବେ। ଆଉ ଫ୍ରେଣ୍ଡସ୍, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିଲେ ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆପଣଙ୍କ ପ୍ୟାନ୍ କାର୍ଡ଼ ଥିଲେ ପ୍ୟାନ୍ କାର୍ଡ଼ ନେଇକି କରିପାରିବେ। ଦେନ୍ ଫ୍ରେଣ୍ଡସ୍, ସେକେଣ୍ଡ କଥା, ତ ଯଦି ଆପଣ ନିଜର ମୋବାଇଲ ନମ୍ବର ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅନଲାଇନ୍ ମାଧ୍ୟମରେ କରିପାରିବେ ନାହିଁ। ଆପଣଙ୍କୁ ବହୁତ ଜଣ ଏମିତି କହିଥାନ୍ତି ଯେ ଆପଣ ଘରେ ବସିକି ଆପଣଙ୍କ ମୋବାଇଲ ନମ୍ବରଟି ଚେଞ୍ଜ କରିପାରିବେ, ଯାହାକି ଯଦି ଆପଣ ଆଧାରକୁ ରିପ୍ରିଣ୍ଟ କରୁଛନ୍ତି, ଦେନ୍ ଆପଣଙ୍କ ମୋବାଇଲ ନମ୍ବରଟି ତାହା ରେଜିଷ୍ଟର ହୋଇଯିବ। କିନ୍ତୁ ତାହା ସମ୍ପୂର୍ଣ୍ଣ ଫେକ୍ ଅଟେ, ସମ୍ପୂର୍ଣ୍ଣ ମିଥ୍ୟା ଅଟେ, ସେହିଭଳି ହୋଇନଥାଏ। ଆପଣ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ ଆଣ୍ଡ ଆପଣ ଯେଉଁ ଆଧାର କାର୍ଡ଼ ଥିବ, ସେଥିରେ ଆପଣଙ୍କୁ ଆଧାର ସେଣ୍ଟରକୁ ଯାଇକି ଆପଣଙ୍କ ଆଧାର କାର୍ଡ଼ ନେଇକି ଆପଣଙ୍କ ବାୟୋମେଟ୍ରିକ୍, ଯେମିତିକି ଆପଣଙ୍କ finger print and eye scan କରିକି ଆପଣଙ୍କ ମୋବାଇଲ ନମ୍ବରଟି ଆଡ଼୍ କରିଦିଆଯିବ, ଯାହାକି ଗୋଟିଏ ସପ୍ତାହ କିମ୍ବା 2 ସପ୍ତାହ ପରେ ତାହା ଅପଡ଼େଟ୍ ହୋଇଯିବ ଆଣ୍ଡ ଆପଣ ଏହିଭଳି ଭାବରେ ନିଜର ମୋବାଇଲ ନମ୍ବରଟିକୁ ଲିଙ୍କ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି ନିଜର ଆଡ୍ରେସ୍, ତ ଆପଣ ଆଡ୍ରେସ୍ ଚେଞ୍ଜ କରିପାରିବେ ଘରେ ବସିକି। ତାହା ମୁଁ ଆଗାମୀ ଭିଡ଼ିଓରେ, ଯାହା ନେକ୍ସଟ ଭିଡ଼ିଓରେ, ଅପକମିଂ ଭିଡ଼ିଓରେ କହିଦେବି କେଉଁଭଳି ଭାବରେ ଆପଣ ଆଡ୍ରେସ୍କୁ ସଠିକ୍ ଭାବରେ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଯଦି ଆପଣଙ୍କ ମନରେ କିଛି ବି ସନ୍ଦେହ ଅଛି, କିଛି ବି ଜାଣିବାକୁ ଚାହୁଁଛନ୍ତି, ତଳେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନିହାତି ଭାବରେ କମେଣ୍ଟ ଦେବି ଆଣ୍ଡ ତା ଅନୁସାରେ ଆପଣଙ୍କୁ ଭିଡ଼ିଓ ବନେଇକି ଦେବି, ଯାହାକି ଆପଣମାନେ ଦେଖିପାରିବେ ପୁରାପୁରି ଫୁଲ୍ ପ୍ରୋସେସ୍ରେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଏମିତି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।